Everyone, welcome back my YouTube channel. ମୁଁ ନୀଳାଦ୍ରି ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରେ ଟ୍ୱିନ୍ ଫ୍ଲେମ୍ ଇନର୍ ୱାର୍କ। ଯେଉଁମାନେ ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁମାନେ ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିରେ ଅଛନ୍ତି, ତାଙ୍କୁ ସାଇନ୍ ଆଣ୍ଡ ସିମ୍ପଟମ୍ ମିଳିଛି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆଜିର ଭିଡ଼ିଓ ହେଉଛି ଯେଉଁ ଡିଭାଇନ୍ ଫେମିନାଇନ୍ ମାନେ ସବୁକିଛି ଛାଡ଼ିକି DM ପଛରେ ପଡ଼ିଯାଏ, ତ ଆପଣମାନେ କେଉଁ କେଉଁ ଜିନିଷକୁ ଏଭଏଡ଼ କରିବେ ଆଉ ଏଭଏଡ଼ କରିବା କେତେ ଇମ୍ପୋର୍ଟାଣ୍ଟ, ସେ ବିଷୟରେ ଆଜି କଥା ହେବା। ଆଉ ଆପଣଙ୍କର DMର କେଉଁ କେଉଁ ବିହେଭିଅରକୁ ଆପଣଙ୍କୁ ଟଲରେଟ୍ କରିବାର ନାହିଁ ଆଉ କେଉଁ ଜାଗାରେ ବାଉଣ୍ଡ୍ରି କ୍ରିଏଟ୍ କରିବେ, ସେ ବିଷୟରେ ବି ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କର ଡିଭାଇନ୍ ମାସ୍କୁଲାଇନ୍ ଆପଣଙ୍କୁ ହଜାର ଥର କହିସାରିଛନ୍ତି ସେ ଆପଣଙ୍କୁ ଭଲ ପାଆନ୍ତିନି କି ତାଙ୍କର ଆଉ ଆପଣଙ୍କର କିଛି ହେଇପାରିବନି, ହେଲା, ମାନେ ମୁହଁ ଉପରେ ସବୁବେଳେ ବ୍ଲକ୍ କରିଦେବା, ଭଏସ୍ ଶୁଣିଲେ କେବେ କେବେ ନା ଏମିତି ଗୋଟେ ସିଚୁଏସନ୍ ପିରିୟଡ଼ ମାନେ ପିରିୟଡ଼ ଆସେ, ସେ ଭଏସ୍ ଶୁଣିକି ମାନେ ବ୍ଲକ୍ କରିଦେବା, ନମ୍ବର ଦେଖି ବ୍ଲକ୍ କରିଦେବା। ତ ସିଏ ଯେତେ ପ୍ରୋବ୍ଲେମ୍ରେ ଥିଲେ ବି ଅଲଗା ଆଉ କାହା ସହିତ ସେ ସେଇ ଟାଇପ୍ର ବିହେଭିଅର୍ କରିପାରିବେ କି? ତାଙ୍କର ଯେତେ ଦୂରବର୍ତ୍ତୀ ସାଙ୍ଗ ହେଇଥାଉ, କ୍ଲୋଜ୍ ଫ୍ରେଣ୍ଡ ହେଇଥାଉ, ସେ ତାଙ୍କୁ ଜଷ୍ଟ କହିପାରିବେ ଯେ ମୁଁ ପ୍ରୋବ୍ଲେମ୍ରେ ଅଛି, ମୁଁ ପରେ ଗୋଟେ ମାନେ ଗୋଟେ ଜେଣ୍ଟେଲ୍ ୱେରେ କହିବେ। କିନ୍ତୁ ଆପଣଙ୍କ ସହିତ ସେ କି ପାଇଁ ସେମିତି ବିହେଭ୍ କରନ୍ତି ଯେ ମୁଁ ୟାକୁ କିଛି ବି କହିପାରିବି, କେମିତି ବି ବିହେଭିଅର୍ ଦେଖେଇ ପାରିବି, ୟା ଦେଖେଇଲେ ବି ଇଏ କିଛି କହିବନି, ତାପରେ ବି ମୋତେ ଇଏ ଫୋନ୍ କରିବ, ତାପରେ ବି ମୋର ସହିତ ଇଏ ରହିବ, ଅଲଗା କାହା ମୋତେ ଛାଡ଼ିକି କେବେ ଯିବନି। କାହିଁକିନା ଡିଭାଇନ୍ ଫେମିନାଇନ୍ ସେ କହି ଡାଇରେକ୍ଟ ଇନଡାଇରେକ୍ଟ କହିଦେଇଥାଏ ଯେ ତା'ର ଲାଇଫ୍ରେ ଆଉ କେହି ଆସିବେ ନାହିଁ because of journey. Journey କଥା ନ କହିପାରେନି, ବଟ୍ ଇନଡାଇରେକ୍ଟଲି କହିଦେଇଥାଏ ଆଉ ସେ ବହୁତ ହି ବେଶୀ ଫର୍ ଗ୍ରାଣ୍ଟେଡ଼ ନିଅନ୍ତି। ତ ଆପଣଙ୍କୁ ଏ ଜାଗାରେ ନା ବାଉଣ୍ଡ୍ରି କ୍ରିଏଟ୍ କରିବା ପାଇଁ ପଡ଼ିବ। ସେ ଆପଣଙ୍କୁ ଏଇପରିକା ସିଟ୍ ବିହେଭିଅର୍ ଦେଖେଇ ପାରିବେନି କେବେ ବି ନୁହେଁ। ଡିଭାଇନ୍ ମାସ୍କୁଲାଇନ୍, ଡିଭାଇନ୍ ମାସ୍କୁଲାଇନ୍, ମୁଁ କାହାକୁ ପସନ୍ଦ କରିପାରିବି, ମୁଁ କାହାକୁ ଭଲ ପାଇପାରିବି, କିନ୍ତୁ ତା ମାନେ ନୁହେଁ ଯେ ସେ ପର୍ଟିକୁଲାର ପର୍ସନ୍ ମୋତେ ଡିସରେସ୍ପେକ୍ଟ କରିବ। ଯଦି ସେ ଡିଭାଇନ୍ ମାସ୍କୁଲାଇନ୍ ହେଇଛନ୍ତି, ଅବଭିୟସଲି ସେ ଆପଣଙ୍କୁ ଭଲ ପାଆନ୍ତି। ଆଉ ଏଇଟା ସବୁ ଟ୍ୱିନ୍ ଫ୍ଲେମ୍ କୋଚ୍ ଆପଣଙ୍କୁ କହୁଥିବେ ଆଉ ଏଇଟା ମିଛ କହୁନାହାନ୍ତି ସେ। ତା ମାନେ ନୁହେଁ ଯେ ଆପଣଙ୍କର ଯେଉଁ ଇନର୍ ଭଏସ୍ ଆସୁଛି, ପେନ୍ ଆସୁଛି, ଆପଣ ଫିଲ୍ କରିପାରୁଛନ୍ତି ଯେ ସେ ମୋତେ ଭଲ ପାଏନି, କେବେ ମୋ ପାଇଁ କେୟାର କରେନି, ମୁଁ କେଉଁ ସିଚୁଏସନ୍ରେ ଅଛି ସେ କେବେ କେୟାର କରେନି। ଆଉ ଆପଣ ପୁରା ଜାଣିପାରୁଛନ୍ତି, ମାନେ ଯେତେବେଳେ ପେପର୍ ପେନ୍ରେ ନହେଲେ ଲେଖିକି ୟାକୁ କ୍ଲିଅର୍ କରନ୍ତୁ ଯେ ଆକ୍ଚୁଆଲି ଆପଣ ଡିଭାଇନ୍ ମାସ୍କୁଲାଇନ୍ ବିଷୟରେ କ'ଣ ଫିଲ୍ କରନ୍ତି ସବକନସିୟସଲି, କନସିୟସଲି। ଏମିତି ଚିନ୍ତା କଲେ ତ ଆପଣ କନଫ୍ୟୁଜ୍ ହେଇଯିବେ। ତ ଯେତେବେଳେ ଆପଣ ଦେଖିବେ ଯେ ସିଏ ଆପଣଙ୍କ ସହିତ ବିହେଭିଅର୍ କେମିତି କରେ, ତ ସେଇ ଜିନିଷଟାକୁ ଆପଣଙ୍କୁ ଦବେଇକି ଏମିତି କହିବା ନାହିଁ, ନାଇଁ ସେ ତ ମୋ ଡିଭାଇନ୍ ମାସ୍କୁଲାଇନ୍, ସେ ତ ମୋତେ ଯେମିତି ହେଲେ ବି ଭଲ ପାଏ, ସେ ତ ମୋତେ ସତରେ ଭଲ ପାଏ, ଆଉ ତୁ ମାନେ ମୁଁ ଏଇ ଜିନିଷଟାକୁ ସେମିତି ନାହିଁ। ଆପଣ ହିଲ୍ କରନ୍ତୁ ତାକୁ, ପର୍ଟିକୁଲାର ଯାଇକି ବାଉଣ୍ଡ୍ରି କ୍ରିଏଟ୍ କରନ୍ତୁ। ସିଏ ଭଗବାନ ନୁହେଁ ଯେ ଆପଣ ତାକୁ ପେଡ଼ିଷ୍ଟାଲରେ ରଖିବେ। ସିଏ ଯଦି ଡିଭାଇନ୍ ମାସ୍କୁଲାଇନ୍, ଆପଣ ଡିଭାଇନ୍ ଫେମିନାଇନ୍, ଆପଣ ସେମ୍ ଏନର୍ଜି। ସିଏ ଗୋଟେ ମାନେ ସିଏ ଏନର୍ଜେଟିକ୍ ବଡ଼ି ତାର, ମାନେ ଆପଣଙ୍କର ଏନର୍ଜେଟିକ୍ ବଡ଼ି, ସେ ଗୋଟେ ଡିଫରେଣ୍ଟ ବଡ଼ିରେ ଅଛି, ଆପଣ ଆଉ ଗୋଟେ ବଡ଼ିରେ ଅଛନ୍ତି, ତ ଆପଣ ପୁରା ଇକ୍ୱାଲ୍। ସେ କିଛିରେ ବି ସେ ଆପଣଙ୍କଠୁ ମାନେ ଉନ୍ନତର ନୁହଁ। ଯଦି ଆପଣଙ୍କୁ ଲାଗୁଛି ନା ସେ ବହୁତ ବେଶୀ ପରଫେକ୍ଟ, ସେମିତି ହୁଏନି, ଆପଣ ବି ସେତିକି ସେମ୍ ପରଫେକ୍ଟ। ଆଉ ଯଦି ମୁଁ କହିଲି, ଯେମିତି ମୁଁ କାଲି ଭିଡ଼ିଓରେ ବନେଇଥିଲି ଯେ ମୋତେ ଲାଗୁଥିଲା ମୋ ଡିଭାଇନ୍ ମାସ୍କୁଲାଇନ୍ଟା ମୋତେ ସେଫ୍ଟି ମିଳେ, ତ ମୁଁ ସେଫ୍ଟି ପାଇଁ ତାକୁ ଚେଞ୍ଜ କରୁଥିଲି। ତ ଆପଣ ସେ ପେପର୍ ପେନ୍ରେ ଲେଖିକି ସେଇଟା ଦେଖନ୍ତୁ, ଆପଣ କେଉଁଥିପାଇଁ ତାକୁ ଚେଞ୍ଜ କରୁଛନ୍ତି, କାହିଁକି ଆପଣ ଏତେ ମାନେ ଅସହାୟ, ହେଲ୍ପଲେସ୍ ହେଇକିନା, ମାନେ ମୁଁ ତ ଚାହିଁଲେ ବି ୟାକୁ ଛାଡ଼ି ପାରିବିନି। ଆଉ ଗୋଟେ କଥା ହେଉଛି, ଯେଉଁ ଯେତେବେଳେ ଆପଣ ଗୋଟେ ଦୁଇଟା ବର୍ଷ ସ୍ପେଣ୍ଡ କରନ୍ତି ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିରେ ରହିକିନା, ଭିଡ଼ିଓ ଫିଡ଼ିଓ ଦେଖିକି ବହୁତ ଲୋକ କୁହନ୍ତି, ଆମେ ଡିଭାଇନ୍ ମାସ୍କୁଲାଇନ୍କୁ ଇଗ୍ନୋର କରିକି ଅଲଗା ଜାଗାରେ ବାହା ହେଇଗଲୁ, ତାପରେ ଆମେ ଜାଣିଲୁ ଯେ ଆମର ଡିଭାଇନ୍ ମାସ୍କୁଲାଇନ୍ ଥିଲା ଦେଇକି ମୋର ଶ୍ୱଶୁର ଘର ଲୋକ, ମୋର ହଜବେଣ୍ଡ କାର୍ମିକ ହେଇଗଲେ, ଆଉ ମୁଁ ସେଠି ବହୁତ ସଫର ହେଲି, ସେଠୁ ବାହାରିବା ପାଇଁ ମୋତେ ବହୁତ କଷ୍ଟ ହେଲା। ଇଭେନ୍ ମୁଁ ଯେହେତୁ ଅଲଗା କାହାକୁ ଚୁଜ୍ କରିଥିଲି, ମୋ ଟ୍ୱିନ୍ ଫ୍ଲେମ୍ ଆଉ କାହାକୁ ଚୁଜ୍ କଲା, ଆଉ ବହୁତ ବେଶୀ ମେସ୍ କ୍ରିଏଟ୍ ହେଲା। ତ ସେ ଫିଅର୍ରେ ବି ଯେଉଁ ଅନମ୍ୟାରିଡ଼ ଟ୍ୱିନ୍ ଫ୍ଲେମ୍ ଅଛନ୍ତି ମ୍ୟାକ୍ସିମମ୍, ଯଦି ମୁଁ ବି ଗୋଟେ ଅନମ୍ୟାରିଡ଼ ଟ୍ୱିନ୍ ଫ୍ଲେମ୍, ମୋ ଡିଭାଇନ୍ ମାସ୍କୁଲାଇନ୍ ଅନମ୍ୟାରିଡ଼ ଟ୍ୱିନ୍ ଫ୍ଲେମ୍, ତ ଆମେମାନେ କ'ଣ ଭାବୁ ନା ଏଜ୍ ହେଇଯାଉଛି, ତାପରେ ବି ଆମେ ଭାବେ ଯେ ନା କାହିଁକି ଗୋଟେ ରଙ୍ଗ ପାର୍ଟନର୍ ମୁଁ ଜାଣି ଶୁଣିକି ଚୁଜ୍ କରିଲି, ମୋତେ ତ ଘୁରି ଫିରିକି ଏଇଠିକୁ ଆସିବାର ଅଛି, ଆଉ ମୁଁ ଚୁଜ୍ କଲେ ସିଏ ଆଉ କାହାକୁ ଚୁଜ୍ କରିବ, ଆମର ଲାଇଫ୍ ଖରାପ ହେଇଯିବ। ଆମେ ଯଦି ସାଙ୍ଗରେ ରହିବା ତ କିଛି ବି ଆମେ ହିଲ୍ କରିକି ସାଙ୍ଗରେ ରହିପାରିବା। ବଟ୍ ତା ମାନେ ନୁହେଁ ଯେ ସେ ଆପଣଙ୍କୁ ଜମା ରେସପେକ୍ଟ ହିଁ କରୁନି, ସେ ଆପଣଙ୍କୁ କେୟାର ହିଁ କରେନି, ସେ ଆପଣଙ୍କର ମୁହଁ ଉପରେ କରେ, ସିଏ ଆପଣଙ୍କ ସହିତ ରହିବା ପାଇଁ ଚାହୁଁନି, ସେ ଆପଣଙ୍କୁ ଭଲ ପାଏନି, ମୁହଁ ଉପରେ ବ୍ଲକ୍ କରିଦେଉଥିବ, ଆଉ ପାଞ୍ଚଟା ଝିଅ ସହିତ ସେ ବହୁତ ଭଲସେ ରେସପେକ୍ଟିଭଲି କଥା ହେଉଥିବ। ଏମିତି ନୁହେଁ ସେ ଝିଅମାନଙ୍କୁ ରେସପେକ୍ଟ ଦେବା ପାଇଁ ଜାଣନ୍ତିନି। ଡିଭାଇନ୍ ମାସ୍କୁଲାଇନ୍ ଝିଅମାନଙ୍କ ପ୍ରତି ବହୁତ ରେସପେକ୍ଟଫୁଲ୍ ରୁହନ୍ତି, ସେମାନଙ୍କୁ ବହୁତ ଭଲସେ ଜଣା କାହା ସହିତ କେମିତି କଥା ହେବାର ଅଛି, ବଟ୍ ଡିସରେସପେକ୍ଟ କରିବେ ଖାଲି ଡିଭାଇନ୍ ଫେମିନାଇନ୍କୁ। ତା କାରଣ ହେଉଛି ଆପଣଙ୍କର ଲୋ ସେଲ୍ଫ କନସେପ୍ଟ।
Low self concept, low self worthy ଆପଣଙ୍କୁ କେତେବେଳେ ଫିଲ୍ କରନ୍ତି? ଆପଣ ଯେଉଁ ପେସେଣ୍ଟ ପରିକା ବସି ବସି ମୋବାଇଲ ଚଲାନ୍ତି, ଦୁଃଖୀ ଆତ୍ମା ହେଇଯାନ୍ତି, ଜମା ବି ରେଡ଼ି ହୁଅନ୍ତିନି, ଟାଇମ୍ରେ ଖାଆନ୍ତିନି, ଟାଇମ୍ରେ ଶୁଅନ୍ତିନି। ଆଉ ଏଇଟା ମ୍ୟାକ୍ସିମମ୍ ପୁରା ଦୁନିଆ କରେ। ଇନିସିଆଲ୍ ଟାଇମ୍ରେ ତ ବହୁତ ଲୋକ କରନ୍ତି, କାହିଁକିନା ଆମକୁ କେହି ଶିଖେଇ ନାହାନ୍ତି। ଏଇ ସିଚୁଏସନ୍ରେ ଆପଣଙ୍କର ମାନେ କେହି ଯଦି ଆପଣଙ୍କୁ ନ କହିଦେଉଛି, ରିଜେକ୍ଟେଡ଼ ନ ଫିଲ୍ କରିକି ମାନେ ନିଜକୁ କମ୍ ମନେ କରିବା ଦରକାର ନାହିଁ। ଏସବୁ ଜିନିଷ ଆମକୁ କେହି ଶିଖେଇ ନାହାନ୍ତି। ତ ଫାର୍ଷ୍ଟ ଟାଇମ୍ ହେଲେ ଆମକୁ ବହୁତ ଖରାପ ଲାଗେ, ହେଲା। ତ ସମସ୍ତେ ଏମିତି ହିଁ ଡିଲ୍ କରିଥାନ୍ତି। ବଟ୍ ଏବେ ଆପଣଙ୍କୁ ବହୁତ ଟାଇମ୍ ହେଇଗଲାଣି, ଆପଣ ଆପଣଙ୍କର ପାଠ ପଢ଼ୁନାହାନ୍ତି, ଆପଣ କ୍ୟାରିୟର୍ ଭୁଲି ଯାଉଛନ୍ତି, ଆପଣଙ୍କର ଫାଇନାନ୍ସ ଉପରେ କାମ କରୁନାହାନ୍ତି, ଆପଣଙ୍କର ହେଲ୍ଥ, ଆପଣଙ୍କର ହେୟାର୍, ଆପଣଙ୍କର ଫିଜିକାଲ୍ ବଡ଼ି ଉପରେ କାମ କରୁନାହାନ୍ତି। ତ ତାପରେ ଆପଣ ଭାବୁଛନ୍ତି ଯେ ମୋତେ ଘର ଲୋକ ଟ୍ରିଗର୍ କରୁଛନ୍ତି, ମୋତେ ସାଙ୍ଗସାଥି ଟ୍ରିଗର୍ କରୁଛନ୍ତି, ତ ମୁଁ ଛାଡ଼ିକି ଟ୍ୱିନ୍ ଫ୍ଲେମ୍ ସହିତ ଏନି ହାଉ ମ୍ୟାରେଜ୍ ହେଇଯାଉ ଆଉ ମୁଁ ସେଇଟା ବାକି ଜୀବନ ହିଲିଂ କରିକି ରହିବି। ନାଇଁ, ଆପଣଙ୍କୁ ଯାହା ବି ସେ ଡିସରେସପେକ୍ଟ କରୁଛି, ଯେତେ କଷ୍ଟ ହେଲେ ବି ଆପଣଙ୍କୁ ସେ ସବୁ ଜିନିଷ ବସିକି ହିଲ୍ କରତେ ହେବ। ଆଉ ଲେଖନ୍ତୁ, ଲେଖିକି ଲେଖି ହିଁ ଆପଣ ହିଲ୍ କରିବେ। ଆଉ ଏମିତି ନାହିଁ ଯେ ମୁଁ ତ କହିବି, ମୋର ବହୁତ ଇନର୍ ୱାର୍କ ନା ବାହାରୁ ଆସିଛି, because ସବୁ ମାନେ ସ୍ପିରିଚୁଆଲିଟି, ଆୱେକନିଂ, ହିଲିଂ ସବୁ ସମାନ ଜିନିଷ। ଏମିତି ନାହିଁ ଯେ ମୁଁ ଟ୍ୱିନ୍ ଫ୍ଲେମ୍ ପାଇଁ ଆୱେକନିଂ ହେଇଛି ମାନେ ମୁଁ ଯେଉଁ ହିଲିଂ ଅଲଗା ପ୍ରକାର ହିଲିଂ କରିବି, ଆଉ ଜଣେ ଯଦି ମୁଁ ଇନର୍ ଚାଇଲ୍ଡ ପାଇଁ ହିଲିଂ କରୁଛି ତ ଆଉ କେହି ଅଲଗା ପ୍ରକାର ହିଲିଂ କରିବ ନା। ସେଇ ସେମ୍ ଚଏସ୍ ବାଲା, ସେଇ ଚଏସ୍ ବାଲା ଖେଳ। ମୁଁ ଯେଉଁ ପାୱାରଲେସନେସ୍ ମୁଁ ଯେତେବେଳେ ହିଲ୍ କରିଥିଲି, ସେଇଟା ମୁଁ ମାନେ ବହୁତ ଅଲଗା। ଯେଉଁମାନେ କି ନର୍ମାଲ୍ ଏଇ ହିଲିଂ କରାନ୍ତି, ସେମାନେ ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିରୁ ବିଲଙ୍ଗ କରନ୍ତିନି, ବଟ୍ ସେଇମାନଙ୍କଠୁ ମୁଁ ହିଲିଂ କରିଛି। ତ ସେହିପରି ଆପଣ କାହାର ବି ଯାହାର ସେଲ୍ଫ କନସେପ୍ଟ ଆପଣଙ୍କୁ ପସନ୍ଦ ଆସିବ, ତାର ସେଲ୍ଫ କନସେପ୍ଟ ନେଇକି ଆପଣ ଶୁଣିପାରିବେ। ଆଉ ଫାର୍ଷ୍ଟ କଥା ହେଉଛି, ଭିତରେ ଗାର୍ବେଜ୍ ଥିବ, ତା ଉପରେ ଆପଣ "I am positive soul, I am pure soul", ସେମିତି ହେବନି। ଆପଣଙ୍କର ଭିତରେ ଯେଉଁ ଅଛି, ଆପଣ ମୁଁ କହିଲି ନା ଷ୍ଟାର୍ଟିଂରେ, ପେପର୍ ପେନ୍ରେ ଲେଖନ୍ତୁ ଯେ ମୁଁ ଯଦି ଗୋଟେ ଜବ୍ ଚାହୁଁଛି ଆଉ ମୁଁ ତାକୁ କେମିତି ଦେଖୁଛି, ସେ ମୋତେ ମିଳିବ କି ନାହିଁ, ଆଉ ନ କ'ଣ ପାଇଁ ମୋତେ ଲାଗୁଛି ସେ ଜବ୍ଟା ମୋତେ ମିଳିବନି, କ'ଣ ପାଇଁ ଲାଗୁଛି ମୁଁ ଡିଜର୍ଭିଂ ନୁହେଁ, ଆଉ ସେ ଜବ୍ ଯଦି କାହାକୁ ଯଦି ଜବ୍ ମିଳିବ, ସେ ଲୋକଟା କେମିତି ହେଇଥିବା ଦରକାର, ରାଇଟ୍? ସେପରିକା ମ୍ୟାରେଜ୍ରେ ଦେଖନ୍ତୁ, ଏତିକି ଦିନ ଭିତରେ ମୁଁ ମ୍ୟାରେଜ୍ କରିବା ପାଇଁ ଚାହୁଁଛି, ମୁଁ କାହିଁକି ଏତିକି ଦିନ ଭିତରେ ମ୍ୟାରେଜ୍ କରିପାରିବି ନାହିଁ? ଯଦି ମୁଁ ଏତିକି ଦିନ ଭିତରେ ମ୍ୟାରେଜ୍ କରି ହେଇଥାନ୍ତା, ତ ଗୋଟେ କେଉଁ ଟାଇପ୍ର ପର୍ସନାଲିଟି ଏତିକି ଦିନ ଭିତରେ ମ୍ୟାରେଜ୍ କରିପାରିବ, ହେଲା? ଆଉ ଡିଭାଇନ୍ ମାସ୍କୁଲାଇନ୍ ମୋ ସହିତ ଏମିତି ଏମିତି ବିହେଭ୍ କରୁଛି, ଯଦି ମୋର ପର୍ସପେକ୍ଟିଭରୁ ମୋ ଡିଭାଇନ୍ ମାସ୍କୁଲାଇନ୍ ଯଦି ଭଲ ବିହେଭ୍ କରିଥାନ୍ତା, ତାହେଲେ ସେଇ ପର୍ଟିକୁଲାର ପର୍ସନଟାର ପର୍ସନାଲିଟି କେମିତି ହେବା ଦରକାର? ତ ଏଇ ଟାଇପ୍ର ଆପଣ ଲେଖି ଲେଖି ଯେତେବେଳେ ମାଇଣ୍ଡଟାକୁ କ୍ଲିଅର୍ କରିବେ, ଆପଣଙ୍କର ଏସବୁ ଜିନିଷ ହିଲ୍ ହେଲେ ଆପଣଙ୍କର ଡିଭାଇନ୍ ଆପଣ ମାନେ ଡିଭାଇନ୍ ମାସ୍କୁଲାଇନ୍ ଆପଣଙ୍କୁ ଆସିକି ଜଏନ୍ କରିବ। ଆଉ ମୁଁ ସତ କଥା କହିବି, ଆପଣଙ୍କର ଜର୍ଣ୍ଣିରେ ନା ତା'ର କୌଣସି କାମ ନାହିଁ। ଆପଣ ଖାଲି ବେକାରଟାରେ ତାକୁ ସମୟ ଦିଅନ୍ତି, ଆଉ କିଛି ବି ନାହିଁ। ଯେତେବେଳେ ଆପଣ ହାରମୋନିୟସ୍ ୟୁନିୟନରେ ଆସିଯିବେ, ସେ ଅଲରେଡ଼ି ଆପଣଙ୍କ ସହିତ ରହିବ, ସେ ବାଇ ପ୍ରଡ଼କ୍ଟ। ବଟ୍ ଏଇଟା ଆପଣଙ୍କର ଜର୍ଣ୍ଣି, ଆପଣଙ୍କର ଫାଇନାନ୍ସକୁ ମାନେ ଗ୍ରୋଥ୍ କରାଇବେ, ଆପଣ ନିଜର ବେଟର୍ ଭର୍ଜନ୍ ହେବେ। ଆଉ ଏସବୁ ଜିନିଷ ଆପଣ କାମ ଛାଡ଼ିକିନା ତାର କେବେ ଫୋନ୍ ଆସିବ, ସେ ମୋତେ କେବେ ମ୍ୟାରେଜ୍ କରିବ, ସେ ଆଉ କାହା ସହିତ ଯାଉନି ତ, କ'ଣ କରୁନି ତ। I no, ଏସବୁ ଜିନିଷ ବହୁତ ପେନଫୁଲ୍। ମୁଁ ଏସବୁ ଜିନିଷରୁ ଗୋ ଥ୍ରୁ କରିଛି। ଆଉ ଯେତେବେଳେ ଏବେ ବି ଅମାବାସ୍ୟା ପୂର୍ଣ୍ଣିମା ହୁଏ, ମୁଁ କେବେ କେବେ ଏବେ ବି ଫିଲ୍ କରେ। ଆଉ ଆପଣଙ୍କର ଟ୍ୱିନ୍ ଫ୍ଲେମ୍ର କଥା ଗୁଡ଼ା ବି ବହୁତ ହର୍ଟଫୁଲ୍ ହେଲା, କିନ୍ତୁ ଯେତେବେଳେ ବି ସେ ଆପଣଙ୍କ ସହିତ ଖରାପ କଥା କହୁଛି, ବିହେଭ୍ କରୁଛି, ସେସବୁ ଜିନିଷ ଟଲରେଟ୍ କରନ୍ତୁନି। ମୋତେ ଯେତେବେଳେ ସେ 5 କହୁଥିଲା, ମୁଁ ତାକୁ 15 ଶୁଣେଇକି ଆସୁଥିଲି। ମୁଁ କେବେ ବି ବିଚାରି ହେଇନି ତା ସାମ୍ନାରେ। ଆଉ ଯେମିତି ଇମୋସନାଲି ଚେଞ୍ଜିଂ କରିବା ମାଇଣ୍ଡରେ, ତ ମୁଁ ବି ମାନେ ସବକନସିୟସଲି ଚେଞ୍ଜ ତ କରୁଥିଲି। ବଟ୍ ଆପଣଙ୍କୁ ଯେତେ ପର୍ଯ୍ୟନ୍ତ ସେ ଆଦର ସମ୍ମାନ କରି ଶିଖିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ତାକୁ ଆପଣ ନ ଆକ୍ସେପ୍ଟ କରିବାଟା ବେଟର୍। କାହିଁକିନା ଅଲଗା ଝିଅମାନଙ୍କ ସହିତ ସେ ବହୁତ ଭଲସେ କଥା ହେବେ, ଆପଣଙ୍କ ସହିତ ସେ କଥା ହେବେନି, କାହିଁକିନା ସେ ଆପଣଙ୍କୁ ବହୁତ ବେଶୀ ମାନେ ଫର୍ ଗ୍ରାଣ୍ଟେଡ଼୍ ନେଇସାରିଛନ୍ତି। ତ I Hope ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ଗାଇଜ୍। ସବୁ ଫେଷ୍ଟିଭାଲ୍ ସେଲିବ୍ରେସନ୍ କରନ୍ତୁ, ଆଟଲିଷ୍ଟ ଟିକେ ରେଡ଼ି ହୁଅନ୍ତୁ, ଗୋଟେ ଫଟୋଟେ କ୍ଲିକ୍ କରନ୍ତୁ। ଜଷ୍ଟ ମୁଁ ଏମିତି କହୁନି ଜବରଦସ୍ତ, ବଟ୍ ବେଟର୍ ଫିଲ୍ କରତେ ଚେଷ୍ଟା କରନ୍ତୁ। ଯଦି ଫଟୋ କ୍ଲିକ୍ କରତେ ଭଲ ଲାଗୁନି, ଏମିତି କିଛି କରନ୍ତୁ ଯେଉଁଥିପାଇଁ ଆପଣଙ୍କୁ ବେଟର୍ ଫିଲ୍ ହେବ। ବସିକି ଗଙ୍ଗା ଯମୁନା ବହିବା କିଛି ଦରକାର ନାହିଁ। ଆପଣ ଯେତେ ଦିନ ବସିକି ଗଙ୍ଗା ଯମୁନା ବହିବେ, ଆପଣଙ୍କର ଜର୍ଣ୍ଣି ସେତେ ଦିନ ଷ୍ଟକ୍ ହିଁ ରହିବ, ଆଗକୁ ବଢ଼ିବନି। ସେଲ୍ଫ କନସେପ୍ଟ ଶୁଣନ୍ତୁ। ସେଲ୍ଫ କନସେପ୍ଟର ଆଫର୍ମେସନ୍ ମୁଁ ଯଦି ମାନେ ପାଇବି, ମୁଁ ଆପଣଙ୍କୁ ଟ୍ୟାଗ୍ କରିଦେବି ଡିସ୍କ୍ରିପସନ୍ରେ, ହେଲା।
ଆଉ ମୋ ଭିଡ଼ିଓ ମାନେ କ'ଣ କହିବି, ଯଦି ଭଲ ଲାଗିଛି ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ହେଲା। Thank you so much.